ଗୋଟିଏ ଜଙ୍ଗଲରେ ବଗଟିଏ ବାସ କରୁଥିଲା। ଥରେ ତା ପିଠିରେ ଗୋଟାଏ ବଡ଼ ଘା ହେଲା। ସେ ଜାଣିଲା ଯେ ସେହି ଜଙ୍ଗଲରେ ଗୋଟିଏ ମାଙ୍କଡ଼ ଅଛି, ଯାହାର ଘା ଚିକିତ୍ସା କରିବାରେ ବିଶେଷ ହାତ ରହିଛି। ବଗ ସେହି ମାଙ୍କଡ଼ ପାଖକୁ ଗଲା, ତାକୁ ଚିକିତ୍ସା ପାଇଁ କହିଲା। ମାଙ୍କଡ଼ କହିଲା, ତୁମେ ଯଦି ମୋତେ ତିନୋଟି ପିଜୁଳି ଆଣିଦେବ, ମୁଁ ତୁମ ସମସ୍ୟାର ସମାଧାନ କରିଦେବି। ବଗ କହିଲା, ମୁଁ କେମିତି ବର୍ତ୍ତମାନ ପିଜୁଳି ଆଣିବି? ଏଥିପାଇଁ ମୁଁ ଅନ୍ୟ ସମୟରେ ତୁମକୁ ସାହାଯ୍ୟ କରିବି। କିନ୍ତୁ ମାଙ୍କଡ଼ ତା ଦାବିରେ ଅଟଳ ରହିଲା। ଆଉ ବଗ କ'ଣ କରିବ? ମନ ଦୁଃଖରେ ଘରକୁ ଫେରିଲା। ସେଠାରେ ଗୋଟିଏ ଶୁଆ ମଧ୍ୟ ବାସ କରୁଥିଲା। ତାର ଯନ୍ତ୍ରଣା ଦେଖି ସେ ପଚାରିଲା, କ'ଣ ହେଇଛି? ବଗ ସବୁ କଥା ବର୍ଣ୍ଣନା କଲା। ଏସବୁ ଶୁଣି ଶୁଆ ତିନୋଟି ପିଜୁଳି ଆଣି ବଗକୁ ଦେଲା। ବଗ ପିଜୁଳି ଫଳ ତିନୋଟି ମାଙ୍କଡ଼କୁ ଦେଲା ଆଉ ଚିକିତ୍ସା ପାଇଲା। କିଛି ଦିନ ପରେ ଘା ସମ୍ପୂର୍ଣ୍ଣ ଭଲ ହେଇଗଲା। ସେବେଠାରୁ ସେ ବିନା ଯନ୍ତ୍ରଣାରେ ଖୁସିରେ ରହିଲା। ଦିନକର ଘଟଣା। ଜଙ୍ଗଲ ଭିତରେ ଯିବାବେଳେ ମାଙ୍କଡ଼ ପାଦରେ ଗୋଟିଏ କଣ୍ଟା ପଶିଗଲା। ଏଇଟା ତାକୁ ଖୁବ୍ ଯନ୍ତ୍ରଣା ଦେଲା। ପାଦରେ କଣ୍ଟା ଫୁଟିବାରୁ ସେ ଚାଲିବାକୁ ଅସମର୍ଥ ହେଲା। ବଗ ହିଁ କେବଳ ଏହି କଣ୍ଟା ବାହାର କରିବାକୁ ଯୋଗ୍ୟ ଥିଲା। ତେଣୁ ମାଙ୍କଡ଼ ତା ପାଖକୁ ଛଟେଇ ଛଟେଇ ଗଲା। କଣ୍ଟାଟିକୁ ବାହାର କରିଦେବା ପାଇଁ ସେ ଅନୁରୋଧ କଲା। ବଗ ତାକୁ କହିଲା, ତମର ମନେ ଅଛି, ମୁଁ ଯେତେବେଳେ ତୁମ ପାଖକୁ ଆସିଥିଲି, ତୁମେ ମୋତେ ତିନୋଟି ପିଜୁଳି ଆଣିବାକୁ ଦାବି କରିଥିଲ। ବର୍ତ୍ତମାନ ତୁମେ ସମସ୍ୟାରେ ପଡ଼ିଲ, ଆଉ ମୁଁ ଯଦି ମୋ ମନ ଇଚ୍ଛା କିଛି ଦାବି କରିବି, ତମେ ଆଣିପାରିବ? ମୁଁ ଏହା କରିବିନି, କାରଣ ଏହା ଠିକ୍ କଥା ନୁହେଁ। ଆମେ ଜଙ୍ଗଲରେ ବାସ କରୁଛୁ, ଆମେ ପରସ୍ପରର ସହଯୋଗରେ ଚଳିବା। ମାଙ୍କଡ଼ ନିଜର ଖରାପ ବ୍ୟବହାର ପାଇଁ ଅନୁତାପ କଲା। ବଗ କଣ୍ଟାଟିକୁ ବାହାର କରିଦେଲା। ତା ପରଠାରୁ ମାଙ୍କଡ଼ ଜଙ୍ଗଲର ସବୁ ପଶୁମାନଙ୍କ ସହିତ ବନ୍ଧୁ ଭଳି ଚଳିଲା। ଆବଶ୍ୟକ ଥିବାବେଳେ ସମସ୍ତଙ୍କୁ ସାହାଯ୍ୟ କଲା। କୁକୁଡ଼ାଟିଏ ଗୋଟିଏ ଘର ସାମ୍ନାରେ ଦାନା ଖାଉଥିଲା। କୋକିଶିଆଳିଟିଏ ସେହି ମୋଟା କୁକୁଡ଼ାକୁ ଦେଖିଲା। ସେ ସ୍ଥିର କଲା ଯେ କୌଣସି ନା କୌଣସି ପ୍ରକାରେ କୁକୁଡ଼ାକୁ ଖାଇବ। କୁକୁରଟି କୁକୁଡ଼ା ପାଖକୁ ଯାଇ କହିଲା, ହେ ପ୍ରିୟ ସାଙ୍ଗ, ତୁମେ ଭାରି ସୁନ୍ଦରୀ। ତୁମ କଣ୍ଠସ୍ୱର ଖୁବ୍ ଭଲ। ଦୟାକରି ମୋ ପାଇଁ ଗୋଟିଏ ଗୀତ ଗାଇବ? ତାର ଅତିରଞ୍ଜିତ କଥାରେ କୁକୁଡ଼ାଟି ଖୁବ୍ ଖୁସି ହେଇଗଲା। ତା ଆଖି ବୁଜିଦେଲା ଓ କଣ୍ଠସ୍ୱରକୁ ପରିଷ୍କାର କରି ତା ନିଜ ସ୍ୱରରେ ଗୀତ ଗାଇଲା। ଏହି ସମୟରେ କୋକି ତା ବେକକୁ କାମୁଡ଼ି ଜଙ୍ଗଲକୁ ଧାଇଁଲା। କୁକୁଡ଼ାଟି ବିପଦରେ ପଡ଼ି ବହୁତ ଦୁଃଖିତ ହେଇଗଲା। ସେ ଅନୁତାପ କଲା ଯେ ଏହି ଅନାବଶ୍ୟକ ନିମନ୍ତ୍ରଣ ମୋର ମୃତ୍ୟୁର କାରଣ। କୋକିର କପଟପୂର୍ଣ୍ଣ କଥା ଶୁଣିବା ଠିକ୍ ନଥିଲା। ଠିକ୍ ଏହି ସମୟରେ ଦଳେ ଶିକାରୀ କୁକୁର ଏହି ବାଟ ଦେଇ ଯାଉଥିଲେ। ସେ କୋକିଶିଆଳିକୁ ଦେଖିଲେ। ବର୍ତ୍ତମାନ ସେମାନେ କୋକିଶିଆଳି ପଛରେ ଗୋଡ଼େଇଲେ, କାରଣ ଉଭୟଙ୍କୁ ଧରିବାକୁ ସେମାନେ ଚାହୁଁଥିଲେ। କୋକିଶିଆଳଟି ମଧ୍ୟ ଚିନ୍ତାରେ ପଡ଼ିଗଲା ଯେ କୁକୁରମାନେ ତାକୁ କାହିଁକି ଦୌଡ଼ଉଛନ୍ତି। ଠିକ୍ ଏହି ସମୟରେ କୁକୁଡ଼ାଟି କୋକିଠାରୁ ରକ୍ଷା ପାଇବା ପାଇଁ ଗୋଟିଏ ଉପାୟ ପାଇଗଲା। ସେ ତାକୁ କହିଲା, ହେ ପ୍ରିୟ ସାଙ୍ଗ, ସେହି କୁକୁରମାନେ ତୁମ ପଛରେ ଆସୁନାହାନ୍ତି, ସେମାନେ ମୋ ପାଇଁ ଆସୁଛନ୍ତି। ତେଣୁ ତୁମ ପାଟି ଖୋଲି ସେମାନଙ୍କୁ କହିଦିଅ ଯେ ତୁମେ ପ୍ରଥମେ ମୋତେ ଧରିଛ, ଆଉ କେବଳ ତମେ ହିଁ ମୋତେ ଖାଇବ। ଏମିତି କହିଦେଲେ ସେମାନେ ଏଠୁ ପଳେଇଯିବେ। କୋକିଶିଆଳିକୁ କୁକୁଡ଼ାର ଉପଦେଶ ଭାରି ଭଲ ଲାଗିଲା। ସେ ଏକ ଗଛ ମୂଳରେ ରହିଲା ଯେ କୁକୁରମାନଙ୍କୁ ଏହା ମୁଁ କହିଦିଏ। କୋକିଶିଆଳିଟି ଯେମିତି ପାଟି ଖୋଲିଛି, କୁକୁଡ଼ା ବାହାରି ଆସି ପାଖରେ ଥିବା ଗୋଟାଏ ଗଛ ଉପରେ ବସିଗଲା। ଏମିତି ଭାବରେ ସେ ତା ଜୀବନକୁ ରକ୍ଷା କଲା। ଏପଟେ ଶିକାରୀ କୁକୁରଙ୍କୁ ଦେଖି କୋକିଶିଆଳି ଦ୍ରୁତ ବେଗରେ ଜଙ୍ଗଲ ଭିତରକୁ ଦୌଡ଼ିଲା। ଏଥିରୁ ଶିକ୍ଷା ମିଳୁଛି ଯେ ଜଣେ ଉପଯୁକ୍ତ ସମୟରେ କିଛି ଚିନ୍ତା କରିକି ବିପଦରୁ ନିଜକୁ ରକ୍ଷା କରିପାରିବ।